ଆଜି ମହୋତ୍ସବରେ ବୁଲୁ ବୁଲୁ ଏ ଭାଲୁଟା ଏମିତି ହେବ ବୋଲି କେବେ ଭାବିନଥିଲି। ଜୟ ଜଗନ୍ନାଥ everyone, welcome to my another video. ଏଇ କିଛି ଦିନ ହେବ ଆମ ବାଲେଶ୍ୱର ନିକଟସ୍ଥ ଗୋପାଳପୁରରେ ଆଞ୍ଚଳିକ ଲୋକ ମହୋତ୍ସବ ଅନୁଷ୍ଠିତ ହୋଇଛି, ଆଉ ସେ ବି ପୁଣି ଆମ ମେସ୍ ପାଖରୁ ମାତ୍ର 1 କିଲୋମିଟର ଡିଷ୍ଟାନ୍ସରେ। ସେଥିପାଇଁ ଆଉ ଲେଟ୍ ନ କରି ମୁଁ ଆଉ ମୋ ସାଙ୍ଗମାନେ ମିଶି ବାହାରି ଗଲୁ ମହୋତ୍ସବରେ ବୁଲାବୁଲି କରିବା ପାଇଁ। ଦେନ୍ ସେଠି ପହଞ୍ଚି ଆମେ ଟିକେ ଷ୍ଟେଜ ଆଡେ ଚାଲିଥିଲୁ ପ୍ରୋଗ୍ରାମ ଦେଖିବା। ଆଉ ଷ୍ଟେଜ ପାଖରେ ଯାଇ ପହଞ୍ଚିଲା ବେଳକୁ ଏ ଭାଲୁ ଦିଟା ତାଙ୍କର ଷ୍ଟେଜ ଉପରେ ନାଚୁଛନ୍ତି। ଦେନ୍ ଷ୍ଟେଜ ପାଖରେ ବୁଲାବୁଲି ସାରି ତାପରେ ଆମେ ସବୁ ମେଳା ଭିତରେ କଣ ସବୁ ଦୋକାନ ବଜାର ପଡିଛି, ସେଗୁଡା ଟିକେ ବୁଲାବୁଲି କରି ଦେଖୁଥିଲୁ। କୋଉମାନେ ଏଇପଟିଆ ଲୋକ ଏ ଭିଡିଓ ଦେଖୁଛ ଆଉ କୋଉମାନେ ଏ ମେଳାକୁ ବୁଲାବୁଲି କରିବା ପାଇଁ ଆସିଛ, କମେଣ୍ଟରେ ମତେ ନିହାତି ଜଣେଇବ। ଦେନ୍ ମେଳାରେ ବୁଲୁ ବୁଲୁ ଆମର ନଜର ପଡିଥିଲା ଖାଇବା ଷ୍ଟଲ ଉପରେ। ଖାଇବା ଷ୍ଟଲ ଦେଖି ଆମେ ତ ଜମା ଆଉ ରହିପାରିଲୁ। ସେଥିପାଇଁ ଆମେ ପ୍ରଥମେ ଚାଲିଥିଲୁ ଏ ଭାଇଙ୍କ ପାଖକୁ ଗୁପଚୁପ ଖାଇବା ପାଇଁ। ଆଉ ଭାଇଙ୍କର ଗୁପଚୁପ ଟେଷ୍ଟ ପୁରା ଜବରଦସ୍ତ ଥିଲା। ଗୁପଚୁପ ଖାଉ ଖାଉ ମୋର ନଜର ପଡିଥିଲା ମେଳାରେ ପଡିଥିବା ଆଚାର ଦୋକାନ ଉପରେ, ଯୋଉଟାକି ମେଳାରେ ମାତ୍ର ଏକମାତ୍ର ଦୋକାନ, ସେଠି ମାଗଣାରେ ବି ଟିକେ ମିଳିପାରିବ। ସେଥିପାଇଁ ଆଉ ଲେଟ୍ ନ କରି ଚଟାପଟ ଯାଇ ପହଞ୍ଚିଥିଲି ଆଚାର ଦୋକାନ ପାଖକୁ। ଆଉ ସେଠି ପହଞ୍ଚି ଭାଇଙ୍କ ସାଙ୍ଗ ଟିକେ ଗେଲେଇ ତେଲେଇ କଥା ହେଇ ଭାଇଙ୍କୁ ଟିକେ ଆଚାର ମାଗି ଖାଇଥିଲି। ଆଉ ଆଚାରର ଟେଷ୍ଟ ପୁରା ଜବରଦସ୍ତ ଥିଲା, କିନ୍ତୁ ମିଛରେ ଭଲ ଲାଗୁନି ବୋଲି କହି ସେଠୁ ପଳେଇ ଆସିଲି। ଯୋଉମାନେ ମେଳାକୁ ଆସି ଏମିତି କରିଛନ୍ତି, କମେଣ୍ଟରେ ମତେ ନିହାତି ଜଣେଇବେ। ତାପରେ ଆମେ ଚାଲିଥିଲୁ ମେଳାରେ ପଡିଥିବା ମୋବାଇଲ କଭର ଦୋକାନ, କିନ୍ତୁ ସେଠି ଏତେ ବି ଖାସ କଭର ନଥିଲା, ଆମକୁ ଟୋଟାଲ ପସନ୍ଦ ବି ଆସିଲାନି। ସେଥିପାଇଁ ସେଠି କଭର ଗୁଡା ଦେଖିକି ଆମେ ପଳେଇ ଆସିଲୁ। ତାପରେ ଆମେ ନେକ୍ସଟ ଖାଇବା ପାଇଁ ପହଞ୍ଚିଥିଲୁ ଭାଇଙ୍କର ଏଇ ଚିକେନ କବାବ ଦୋକାନରେ। ଆଉ ଭାଇଙ୍କୁ ସେଠି ଆମ ତିନି ଜଣ ପାଇଁ ତିନିଟା ଚିକେନ ଷ୍ଟିକ୍ ର ଅର୍ଡର ଦେଇଥିଲୁ। ସମସ୍ତେ ଗୋଟେ ଗୋଟେ ଆଣି ତାକୁ ଟେଷ୍ଟ କରିଥିଲୁ। ଆଉ ଚିକେନ ଷ୍ଟିକ୍ ର ଟେଷ୍ଟ ପୁରା ସୁପର ଥିଲା। ତାପରେ ଆମେ ଯାଇ ପହଞ୍ଚିଥିଲୁ ଏଇ ସୁଇଟ୍ କର୍ନ ଦୋକାନରେ। ସେଠି ଭାଇଙ୍କୁ ତିନି ଜଣ ପାଇଁ ଗୋଟେ ସୁଇଟ୍ କର୍ନ ପ୍ଲେଟ ଅର୍ଡର ଦେଇଥିଲୁ। ଆଉ ଗୋଟେ ପ୍ଲେଟ ସୁଇଟ୍ କର୍ନ ଆଣି ତିନି ଜଣ ତାକୁ ଛଡା ପଡା ନାକି ଖିଆଖୁଇ କରିଦେଇଥିଲୁ। ଏପଟେ ସୁଇଟ୍ କର୍ନ ଖିଆଖୁଇ କରୁ କରୁ ସେପଟେ ସେ ଭାଲୁଟା କୋଉଠି ଥିଲା, ଆସିକି ଆମ ପଛରେ ହାଜିର ହେଇଗଲା। ଫାର୍ଷ୍ଟ ତ ତାକୁ ଦେଖି ଆମେ ପ୍ରଥମେ ଡରିଗଲୁ। ତାପରେ ତା ସାଙ୍ଗେ ଟିକେ ମଜାମସ୍ତି କରି ଟିକେ ଫଟୋ ଦି ଚାରିଟା ଉଠେଇଥିଲୁ। ତାପରେ ମେଳାରୁ ଫେରିଲା ବେଳେ ମେଳାରେ ପଡିଥିବା buy one get one ice cream ଗୋଟେ ଗୋଟେ ଖାଇଥିଲୁ। ଆଇସ୍କ୍ରିମ ଗୁଡା ବାଇ ୱାନ୍ ଗେଟ୍ ୱାନ୍ ସିନା ଦଉଛନ୍ତି, କିନ୍ତୁ ଆଇସ୍କ୍ରିମ ର ଟେଷ୍ଟ ବୋଲି କିଛି ନାହିଁ। ଠିକ କଲି ନାହିଁ, କମେଣ୍ଟ ନିହାତି ଜଣେଇବ। ମୁଁ ତ ମେଳାରେ ଆସିକି ଏମିତି କିଛି ଏନ୍ଜୟ କରିଥିଲି। ଆପଣମାନେ ସବୁ କେମିତି ଏନ୍ଜୟ କରିଛନ୍ତି, କମେଣ୍ଟ ନିହାତି ଜଣେଇବେ। ଆଉ ଆଜି ପାଇଁ ଏତିକି, ଦେଖା ହବ ପୁଣି ନେକ୍ସଟ ଭିଡିଓରେ। ସେଥିପାଇଁ ଫଲୋ ଆଣ୍ଡ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।